ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ କେମିଷ୍ଟ୍ରିର ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଖିବା, ଯେଉଁଥିରେ କି ଆପଣଙ୍କର 20ଟା କୋଶ୍ଚିନ୍ ଅଛି। ତ ଆପଣଙ୍କୁ 20ଟାରୁ କେତେଟା ଆପଣଙ୍କର ଠିକ୍ ହେଲା, ମୋତେ କମେଣ୍ଟରେ ତ ନିଶ୍ଚୟ କହିବେ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯାହା ବି ନୋଟିଫିକେସନ୍ ଆଉ PDF, ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସବୁ PDF ଆପଣଙ୍କୁ ସେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Monazite is an ore of। ତ ମୋନାଟାଇଜ୍ କାହାର ଗୋଟେ ଓର୍? ତ ଏଠାରେ ଅପସନ୍ ଅଛି, option A iron, option B titanium, option C thorium, option D zirconium। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଥୋରିୟମ୍। ତ ଆପଣମାନେ ଜାଣିଥିବେ, ମୋନାଟାଇଜ୍ ହେଉଛି କାହାର ଇମ୍ପୋର୍ଟାଣ୍ଟ ଓର୍ ନା ଥୋରିୟମ୍, ଲିଥିୟମ୍ ଆଣ୍ଡ ସେରିୟମ୍। ତ ଏଇ ତିନିଟାକ ଭିତରୁ ଯେଉଁଟା ବି ଅପସନ୍ ଥିବ, ଆପଣ ସେଇଟା ହିଁ ମାରିବେ। ଥୋରିୟମ୍, ଲାନ୍ଥାନିୟମ୍ ଆଉ ଗୋଟେ ହେଲା ସେରିୟମ୍। ନେକ୍ସଟ ହେଉଛି ଦେଖିବା, ଲିଥିୟମ୍ ନୁହେଁ, ଲାନ୍ଥାନିୟମ୍। ନେକ୍ସଟ ହେଉଛି, which of the following is not correctly matched? ତ ଏଇ ଯେଉଁ ଚାରୋଟି ଏଲିମେଣ୍ଟ ଅଛି, ତାର ଏପଟେ ସିମ୍ବଲ ଗୁଡ଼ିକ ଦେଇଛି, ଆ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଉନାହିଁ? ତ ଆଣ୍ଟିମନିର SB ଠିକ୍ ଅଛି, ଟଙ୍ଗଷ୍ଟନର W symbol ଠିକ୍ ଅଛି। ନେକ୍ସଟ ରେହେନିୟମର RE, ତାର ବି ସିମ୍ବଲ ଠିକ୍ ଅଛି। କିନ୍ତୁ ଟିନ୍ର କ'ଣ TI କି? ଟିନ୍ର ତ TI। ତ ଟିନ୍ର ଆମର ସିମ୍ବଲ ହେଉଛି କ'ଣ ନା ଟିନ୍ର ସିମ୍ବଲ ହେଉଛି SN, TI ନୁହେଁ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Water is a compound because। ତ ୱାଟର ଗୋଟେ କମ୍ପାଉଣ୍ଡ ଆପଣମାନେ ଜାଣିଥିବେ। ତ ୱାଟର ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ମିଶେଇକି ୱାଟର ହୋଇଥାଏ। ତ water is a compound because it contains two different elements joined by chemical bond। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ମାନେ ଦୁଇଟା different element joined by a chemical bond, ଗୋଟେ କେମିକାଲ ବଣ୍ଡରେ ସେମାନେ ଜଏନ୍ ହେଇଛନ୍ତି। ତ ତେଣୁକରି ୱାଟରଟାକୁ ଆମେ ଗୋଟେ କମ୍ପାଉଣ୍ଡ ବୋଲି କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇ ଯେଉଁ କୋଶ୍ଚିନ୍ ସବୁ ମୁଁ କହୁଛି, ଏରା ସବୁତକ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତେଣୁକରି ଏରା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପ୍ରତିଟି କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା। The element nickel is a। ତ ନିକେଲଟା ଗୋଟେ କ'ଣ ନା ନିକେଲଟା ହେଉଛି ଗୋଟେ ଫେରୋ ମ୍ୟାଗ୍ନେଟିକ୍। ତ ଏଠାରେ ଅପସନ୍ରେ କ'ଣ ଅଛି? ମ୍ୟାଗ୍ନେଟିକ୍ ମେଟାଲ ଅଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଯଦି ଫେରୋ ମ୍ୟାଗ୍ନେଟିକ୍ ବି ଅପସନ୍ରେ ଥିବ, ତାହେଲେ ସେଇଟା ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Potassium permanganate is used for purifying drinking water because। ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ଟା ଆମେ ଜଳର ବିଶୋଧନରେ ଆମେ ବ୍ୟବହାର କରିଥାଉ। କ'ଣ ପାଇଁ ବ୍ୟବହାର କରିଥାଉ ନା ଏଇଟା ହେଉଛି କ'ଣ ନା ଏଇଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ପଟାସିୟମ୍ ପରମାଙ୍ଗାନେଟ୍ଟା ଗୋଟେ ହେଉଛି କ'ଣ ନା ଅକ୍ସିଡାଇଜିଂ ଏଜେଣ୍ଟ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Graphite and sillimanite are। ତ ଗ୍ରାଫାଇଟ୍ ଆଉ ସିଲିମିନେଟ୍ କ'ଣ ଏଇ ଦୁଇଟାକ ନା ଏଇ ଦୁଇଟାକ ହେଉଛନ୍ତି ରିଫ୍ରାକ୍ଟୋରୀ ମିନେରାଲ୍ସ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ରିଫ୍ରାକ୍ଟୋରୀ ମିନେରାଲ କ'ଣ ନା ଏଇଟା ଗୋଟେ ସିନ୍ଥେଟିକ୍ ଇନଅର୍ଗାନିକ୍ କ୍ରିଷ୍ଟାଲ, ଯେଉଁଟାର କି ମେଲ୍ଟିଂ ପଏଣ୍ଟ ଭେରି ହାଇ, ଅଧିକ ମେଲ୍ଟିଂ ପଏଣ୍ଟ ୟାଙ୍କର ଥାଏ, ଯେଉଁଟାକି ଗୋଟେ ଇନଅର୍ଗାନିକ୍ କ୍ରିଷ୍ଟାଲ। ତେଣୁକରି graphite and sillimanite are refractory minerals। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ବନ୍ଧୁଗଣ। ତ ଚାଲନ୍ତୁ ନେକ୍ସଟ ଦେଖିବା। The presence of which of the following salt in water causes corrosion in steam boiler? ତ ଆମର ଯେଉଁ ୱାଟରରେ କେଉଁ ମାନେ ସଲ୍ଟର ପ୍ରେଜେନ୍ସ ସକାଶେ ଯେଉଁ କୋରୋଜନ୍ ହୋଇଥାଏ ଷ୍ଟେମ୍ ବଡ଼ି ପାଇଁ, ତ କାହାର ପ୍ରେଜେନ୍ସରେ ହୋଇଥାଏ? The presence of which of the following salt, ମାନେ କେଉଁ ସଲ୍ଟର ପ୍ରେଜେନ୍ସରେ ଆପଣଙ୍କର କୋରୋଜନ୍ ହୋଇଥାଏ ଷ୍ଟେମ୍ ବଏଲରରେ? ତ ଆପଣଙ୍କର ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼ର ପ୍ରେଜେନ୍ସରେ। ତ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼ର ସଂକେତ କ'ଣ, ମୋତେ ଦୟାକରି କମେଣ୍ଟରେ କୁହନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When an iron nail gets rusted, iron oxide is formed. କେତେବେଳେ ମାନେ ଯେତେବେଳେ ଆଇରନ୍ ନେଲ୍ଟା ରଷ୍ଟେଡ଼ ହେଇଯାଏ, ସେତେବେଳେ କ'ଣ ହୋଇଥାଏ ନା ସେତେବେଳେ ଆପଣଙ୍କର increase in the weight of the nail, ସେଇ ଯେଉଁ ନେଲ୍ର ୱେଟ୍ଟା ବଢ଼ି ଯାଇଥାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି ମ୍ୟାଚ୍ the following. ତ ଏପଟେ ଦେଇଛି ଏଲିମେଣ୍ଟସ୍, ଏପଟେ ଦେଇଛି ନେଚର୍ ଅଫ୍ ଏଲିମେଣ୍ଟସ୍। ତ ପ୍ରଥମେ ଆମେ ଦେଖିବା ସୋଡ଼ିୟମର। ତ ସୋଡ଼ିୟମଟା କ'ଣ ନା ସୋଡ଼ିୟମଟା ହେଉଛି ଗୋଟେ ଆଲକାଲାଇନ୍ ମେଟାଲ। ତ ସୋଡ଼ିୟମଟା ହେଲା ଗୋଟେ ଆଲକାଲାଇନ୍ ମେଟାଲ। ନେକ୍ସଟ ଦେଖିବା ଫସ୍ଫରସ୍। ତ ମୁଁ ଆପଣଙ୍କୁ କଲର୍ ଚେଞ୍ଜ କରି କରି କରିଦେଉଛି, ଆପଣଙ୍କୁ ବୁଝା ପଡ଼ିଯିବ। ତ ଫସ୍ଫରସ୍ ହେଉଛି କ'ଣ ନା ଫସ୍ଫରସ୍ ହେଉଛି ଗୋଟେ ନନ୍ ମେଟାଲ। ନେକ୍ସଟ ଆପଣଙ୍କର କ'ଣ ଦେଇଛି? ଗୋଟେ ମିନିଟ୍। ନେକ୍ସଟ ଆପଣଙ୍କର ଦେଇଛି କ'ଣ ନା ଆୟୋଡ଼ିନ୍। ତ ଆୟୋଡ଼ିନ୍ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗୋଟେ ହାଲୋଜେନ୍ ମେଟାଲ, ଯେଉଁ ଗ୍ରୁପ୍ 17ରେ ଆପଣଙ୍କର ରହିଥାଏ, ଯେଉଁ ହାଲୋଜିନ୍ ଏଇସବୁ ରହିଥାଏ। ହାଲୋଜିନ୍ ମେଟାଲ ହେଉଛି ଆୟୋଡ଼ିନ୍। ଗ୍ରୁପ୍ 17 ଆପଣଙ୍କର କ'ଣ କ'ଣ ରହିଥାଏ ନା କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଆଷ୍ଟାଟାଇନ୍, ଏରା ସବୁ ହେଉଛି ଗ୍ରୁପ୍ 17କୁ ଆମର ହାଲୋଜେନ୍ ଗ୍ରୁପ୍ କହିଥାଉ। ଆଉ ଗ୍ରୁପ୍ 18ଟାକୁ ଆମେ କ'ଣ କହିଥାଉ ନା ନୋବେଲ ଗ୍ୟାସ୍ କହିଥାଉ। ତ ରାଡନ୍ଟା କ'ଣ? ତ ରାଡନ୍ଟା ହେଉଛି ଗୋଟେ ଗ୍ୟାସ୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Water is a good solvent of ionic salt because it has a କ'ଣ ନା it has ହେଉଛି ହାଇ ଡାଇପୋଲ୍ ମୋମେଣ୍ଟ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ୱାଟରଟା ଏଇଟା ହେଉଛି ଗୋଟେ ଗୁଡ୍ ସଲଭେଣ୍ଟ because ଏହାର ଡାଇପୋଲ୍ ମୋମେଣ୍ଟ ଅଧିକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The hardest substance available on earth is? ତ ଆମ ଯେଉଁ ପୃଥିବୀରେ ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା, ଯେଉଁଟା ଆଭେଲେବୁଲ୍ ଅଛି? ତ ସେଇଟା ହେଉଛି ଡାଇମଣ୍ଡ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କୋଶ୍ଚିନ୍ଟା ଆପଣଙ୍କର ଏଥର ଆର୍ଆଇ ଏକ୍ଜାମ୍ରେ ଆସିଥିଲା। ଆପଣ ଯଦି ଦେଇଥିବେ ଆର୍ଆଇ ଏକ୍ଜାମ୍, ନିଶ୍ଚୟ ଜାଣିଥିବେ। ହାର୍ଡେଷ୍ଟରେ ଆଇଥିଲା ଆମର ଡାଇମଣ୍ଡ ଆଉ ସଫ୍ଟରେ ଆଇଥିଲା ଗ୍ରାଫାଇଟ୍। ତ ଚାଲନ୍ତୁ ଦେଖିବା next question. Actinides are the elements with atomic number from? ତ ଆକ୍ଟିନାଇଟ୍ସର ଯେଉଁ ଏଲିମେଣ୍ଟ, ସେ ଯେଉଁ ଗ୍ରୁପଟା ଅଛି, actinides group and lanthanide group, ତ ଆକ୍ଟିନାଇଟ୍ରେ କେତେରୁ କେତେ ନମ୍ବର ଆଟମିକ୍ ନମ୍ବରରୁ କେତେ ନମ୍ବର ଆଟମିକ୍ ନମ୍ବର ପର୍ଯ୍ୟନ୍ତ ଏଲିମେଣ୍ଟ ଅଛନ୍ତି ନା 89ରୁ 103 ପର୍ଯ୍ୟନ୍ତ ଅଛନ୍ତି। ଆଉ ଆକ୍ଟିନାଇଟ୍ ଏଇଟା ତ ଗଲା, ଏଇଟା ଦେଇଥିଲା ଆକ୍ଟିନାଇଟ୍। ଆଉ ଲାନ୍ଥାନାଇଟ୍, ତ ଲାନ୍ଥାନାଇଟ୍ରେ ଆପଣଙ୍କର କେତେରୁ କେତେ ଯାଏଁ ଅଛି ନା 57ରୁ 71 ପର୍ଯ୍ୟନ୍ତ ଅଛି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର ହେବ। ଆକ୍ଟିନାଇଟ୍ରେ 89ରୁ 103 ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the best conductor of electricity? ତ ଅପସନ୍ ଏ ଅଛି zinc, option B copper, option C gold, option D silver. ତ କପର, ଗୋଲ୍ଡ, ସିଲଭର ଏସବୁ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, କିନ୍ତୁ ଏମାନଙ୍କ ଭିତରୁ ବେଷ୍ଟ କଣ୍ଡକ୍ଟର କିଏ? ତ ବେଷ୍ଟ କଣ୍ଡକ୍ଟର ହେଉଛି ସିଲଭର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ratio of pure gold in 18 carat gold is? ତ 18 କ୍ୟାରେଟ୍ ଗୋଲ୍ଡଟା କେତେ ପରସେଣ୍ଟ ଅଛି? ମାନେ 18 କ୍ୟାରେଟ୍ ଗୋଲ୍ଡଟା ହେଉଛି କ'ଣ? ପିଓର ଗୋଲ୍ଡ। ମାନେ ସେଥିରେ 18 କ୍ୟାରେଟ୍ ଗୋଲ୍ଡଟା, ଚାଲନ୍ତୁ ତାର ଗୋଟେ ଫର୍ମୁଲା ଆପଣଙ୍କୁ କହିଦେଉଛି। ତ ଏଟାକୁ ଆମେ ଲେଖିଦେବା 1800 ଡିଭାଇଡ଼େଡ଼ ବାଇ କେତେ ଦେଇଛି ନା ତ 24 କ୍ୟାରେଟ୍ ଗୋଲ୍ଡ ଯେଉଁ ହେଉଛି ପିଓର ଗୋଲ୍ଡ ଆମେ ଯେଉଁଟା କହୁଛେ, ତ 1800 ହରଣ 25 କରିଦେଲେ ଆପଣ ଯଦି କଟିଯିବ, ଆପଣଙ୍କର ଆନ୍ସର୍ ଆସିବ 75। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 75 ପରସେଣ୍ଟେଜ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The highest grade of coal whose surface is shining and the highest calorific value is? ତାହେଲେ କେଉଁ କୋଇଲାର ସର୍ଫେସ୍ଟା ସାଇନିଂ ମାନେ ଚିକଚିକ୍ କରିଥାଏ ଆଉ ଅଧିକ କ୍ୟାଲୋରିଫିକ୍ ଭ୍ୟାଲୁ ଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଆନ୍ଥ୍ରାସାଇଟ୍। ତ ଚାଲନ୍ତୁ ଆନ୍ଥ୍ରାସାଇଟ୍ ବିଷୟରେ କିଛି ଜାଣିନେବା। ତ ଆନ୍ଥ୍ରାସାଇଟ୍ଟା କ'ଣ? It is formed in the last stage of coal formation. Coal ଫର୍ମେସନ୍ର last ଷ୍ଟେଜ୍ରେ ଏଇଟା ଫର୍ମ ହୋଇଥାଏ। ଏଇଟା ହେଉଛି ସବୁଠାରୁ ହାର୍ଡ଼, ଏଇଟା ଏକ୍ସଟ୍ରିମଲି ହାର୍ଡ଼ ସବଷ୍ଟାନ୍ସ ଏଇଟା। It is a extremely hard. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଆନ୍ଥ୍ରାସାଇଟ୍ ହେବାର ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following pair is not correctly matched? ତ ଏପଟେ ମିନେରାଲ୍ସ ଦେଇଛି, ଏପଟେ ଦେଇଦେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ଡ। ତ ଜିର୍କନ୍, ଯେଉଁ ଜିର୍କନ୍ଟା ଆମର ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ ହୋଇଥାଏ, ତ ଏଇଟା ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର ମାଙ୍ଗାନିଜ୍ ଓର୍, ତ ଏଇଟା ଡ୍ରାଏ ବ୍ୟାଟେରୀରେ ୟୁଜ୍ ହେଉଛି, ଏଇଟା ବି ଠିକ୍ ଅଛି। ନେକ୍ସଟ ଆପଣଙ୍କର ମାଇକା ବ୍ଲିଚିଂ ପାଉଡ଼ର, ନା, ବ୍ଲିଚିଂ ପାଉଡ଼ରରେ ମାଇକା ୟୁଜ୍ ହୁଏ ନାହିଁ। ନେକ୍ସଟ ହେଉଛି ବକ୍ସାଇଟ୍, ବକ୍ସାଇଟ୍ ହେଉଛି ଟ୍ୟାନିଂରେ ୟୁଜ୍ ହୁଏ। ତ ମାଇକା ଆମର କେଉଁଠାରେ ୟୁଜ୍ ହୋଇଥାଏ ନା ମାଇକା ଆମର electrical insulator in electric equipment. ତ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟରେ ଯେଉଁ ଇଲେକ୍ଟ୍ରିକାଲ ଇନ୍ସୁଲେଟର ଭାବେ ମାଇକାଟାକୁ ଆମେ ୟୁଜ୍ କରିଥାଉ।
ତ ଏଇଟା ବ୍ଲିଚିଂ ପାଉଡ଼ର ହେବ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The element found on the surface of the moon is? ତ ମୁନ୍ର ସର୍ଫେସ୍ରେ ଆମେ କେଉଁ ଏଲିମେଣ୍ଟଟା ପାଇଥାଉ? ତ ମୁନ୍ର ସର୍ଫେସ୍ରେ ଆମେ ଟାଇଟାନିୟମ୍ ପାଇଥାଉ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The average salinity of sea water is? ତ average salinity of sea water ହେଲା କେତେ ନା 33ରୁ 35 ଗ୍ରାମ ପର ଲିଟର ବା 3.5 ପରସେଣ୍ଟେଜ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the most stable element? ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା most stable element? Option A ହେଉଛି uranium, option B hydrogen, option C oxygen, option D lead. ତ ଏମାନଙ୍କ ଭିତରୁ ମୋଷ୍ଟ ଷ୍ଟେବୁଲ୍ ଏଲିମେଣ୍ଟ ହେଉଛି ଅପସନ୍ ଡି ଲେଡ୍ ଆପଣଙ୍କର ମୋଷ୍ଟ ଷ୍ଟେବୁଲ୍ ଏଲିମେଣ୍ଟ। ତ ଚାଲନ୍ତୁ ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। Find the odd one. ତ ଏମାନଙ୍କ ଭିତରୁ ଗୋଟେ ଅଡ୍ ଅଛି, ସେଇଟାକୁ ବାଛିବାକୁ ସେ ଦେଇଛି। ତ ଅଡ୍ ୱାନ୍ଟା କ'ଣ ନା ଅପସନ୍ ଏ ଦେଇଛି marble, option B chalk, option C limestone, option D slaked lime. ତ ଏଥିରୁ ଆପଣମାନେ ନିଶ୍ଚୟ ଗେସ୍ କରିଦେଇଥିବେ ଯେ ଏହାର ସଠିକ୍ ଉତ୍ତରଟି ହେଉଛି ସ୍ଲେକ୍ଡ ଲାଇମ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, କାରଣ ମାର୍ବଲ, ଚକ୍, ଲାଇମଷ୍ଟୋନ୍ ଏରା ସବୁ ସେଇ ଚୂନ ପଥର, ଏରା ଗୋଟେ ଗୋଟେ ପାର୍ଟ, କିନ୍ତୁ ଏଇଟା ସ୍ଲେକ୍ଡ ଲାଇମ୍ଟା ନୁହେଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆଉଟ୍ ଅଫ୍ 20 ଆପଣଙ୍କର କେତେ ମାର୍କ ରହିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Thank you. Jay Hind, Vande Mataram.